ଆପଣ ହୁଏତ ଜାଣିନଥିବେ, ଭାରତର ଜାତୀୟ ପ୍ରତୀକ ବା ଅଶୋକ ସ୍ତମ୍ଭ ଦ୍ୱିତୀୟ ବୃହତ୍ତମ ଷ୍ଟାଚ୍ୟୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ରହିଛି। ଅଶୋକ ସ୍ତମ୍ଭର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ନୂଆ ସଂସଦ ଭବନ ପରିସରରେ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଥିଲେ। ଆଉ ଦ୍ୱିତୀୟ ବୃହତ୍ତମ ପ୍ରତିମୂର୍ତ୍ତି ରହିଛି ଏବେ ବ୍ରହ୍ମପୁରରେ। ଏହାକୁ ସ୍ଥାନୀୟ ଗୋଳାବନ୍ଦଠାରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜ ପରିସରରେ ସ୍ଥାପନ କରାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗ୍ଲାସ୍ ଫାଇବରରେ ନିର୍ମାଣ ହୋଇଥିବା ଅଶୋକଙ୍କ ଏହି ପ୍ରତିମୂର୍ତ୍ତିକୁ ନିର୍ମାଣ କରିଛନ୍ତି ବ୍ରହ୍ମପୁର ସହରର କାରିଗର ରାଜକୁମାର ବେହେରା। ମୂର୍ତ୍ତିର ତିଆରି ପାଇଁ ବ୍ୟବହାର କରାଯାଇଥିବା ଗ୍ଲାସ୍ ଫାଇବର ଏହାକୁ 100 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରଖିପାରିବ। 10 ଜଣ ସହଯୋଗୀଙ୍କ ସହ ମିଶି 40 ଦିନରେ ଏହି ଷ୍ଟାଚ୍ୟୁକୁ ନିର୍ମାଣ କରିଛନ୍ତି କାରିଗର ରାଜକୁମାର ବେହେରା। ସଂସଦ ଭବନରେ ଥିବା ଦେଶର ସର୍ବବୃହତ୍ତମ ଅଶୋକ ସ୍ତମ୍ଭର ଉଚ୍ଚତା 20 ଫୁଟ ରହିଥିବା ବେଳେ ରାଜକୁମାର ପ୍ରସ୍ତୁତ କରିଥିବା ଏହି ଅଶୋକ ସ୍ତମ୍ଭର ଉଚ୍ଚତା 13 ଫୁଟ ରହିଛି। 3 ଲକ୍ଷ ଟଙ୍କା ବ୍ୟୟରେ ଏହି ଅଶୋକ ସ୍ତମ୍ଭ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ରାଜକୁମାର ପ୍ରଥମେ ଦିଲ୍ଲୀରେ ଥିବା ଅଶୋକ ସ୍ତମ୍ଭର ଛୋଟ ନକଲ ପ୍ରତିମୂର୍ତ୍ତିକୁ ନିର୍ମାଣ କରିଥିଲେ। ପରେ ସେହି ଛୋଟ ପ୍ରତିମୂର୍ତ୍ତିକୁ ଦେଖି 13 ଫୁଟର ଏହି ଅଶୋକ ସ୍ତମ୍ଭ ନିର୍ମାଣ କରିଛନ୍ତି। ଗୋଳାବନ୍ଦଠାରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜ ପରିସରରେ ଏହାର ପ୍ରତିଷ୍ଠା କରାଯିବ। ଆଗାମୀ ଦିନରେ ରାଷ୍ଟ୍ରପତିଙ୍କ ଦ୍ୱାରା ଏହାର ଉନ୍ମୋଚନ କରାଯିବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ରାଜକୁମାର। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।